ରାଜ୍ୟ ସରକାର ବିଦ୍ୟାଳୟର ପାଚିକାମାନଙ୍କ ପାଇଁ ପାରିଶ୍ରମିକ ବୃଦ୍ଧି କରିଛନ୍ତି ବା ସାଲାରୀ ବୃଦ୍ଧି କରିଛନ୍ତି। ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା ଯେ ପାଚିକାମାନଙ୍କର ସାଲାରୀ କେତେ ଟଙ୍କା ଥିଲା ଆଉ କେତେ ଟଙ୍କା ବୃଦ୍ଧି ହୋଇଛି, ଏବଂ ତାଙ୍କର ଯଦି କିଛି ଦୁର୍ଘଟଣା ହୁଏ ତେବେ ତାଙ୍କର କେତେ ସହାୟତା ମିଳିବ ଏବଂ କେତେ ଜଣ ପାଚିକା ଏଥିରେ ଉପକୃତ ହେବେ। ଚାଲନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ ଏହି ଭିଡ଼ିଓରେ ଜାଣିବା। ଦେଖନ୍ତୁ, ଏବେ ପାଚିକାମାନଙ୍କୁ ସହାୟତା ରାଶି ମିଳିବ। ଏଠାରେ ଆପଣ ଦେଖନ୍ତୁ 2000 ଟଙ୍କା, ମାନେ ଆଗରୁ ମିଳୁଥିଲା 1400 ଟଙ୍କା, କିନ୍ତୁ ଏବେ 2000 ଟଙ୍କା ମିଳିବ, ମାନେ 600 ଟଙ୍କା ବଢ଼େଇଛନ୍ତି ରାଜ୍ୟ ସରକାର ଯେ ପାଚିକାମାନଙ୍କୁ ଏବେ 2000 ଟଙ୍କା ଲେଖାଏଁ ଦିଆଯିବ ତାଙ୍କ ପାରିଶ୍ରମିକ ବା ସାଲାରୀ। ତାପରେ ଦେଖନ୍ତୁ, କେତେ ରାଜ୍ୟରେ ଯେଉଁ କେତେଜଣ ଉପକୃତ ହେବେ, ପାଚିକା ଯେଉଁ ରାଜ୍ୟରେ ଅଛନ୍ତି କେତେଜଣ ପାଚିକାମାନେ ଉପକୃତ ହେବେ ଏବଂ ସହାୟକ ଉପକୃତ ହେବେ। 1,10,000 ପାଚିକା ଏଠାରେ ଉପକୃତ ହେବେ। ଦେଖନ୍ତୁ, ଏଠାରେ 1,10,000 ପାଚିକା ଓ ସହାୟିକା, ମାନେ ପାଚିକାମାନଙ୍କୁ ଯିଏ ସାହାଯ୍ୟ କରୁଥିବେ ସେମାନେ ମଧ୍ୟ ଏଠାରେ ଉପକୃତ ହେବେ। ତାପରେ ଦେଖନ୍ତୁ, ଯଦି କୌଣସି ଦୁର୍ଘଟଣା ଜନିତରେ ତାଙ୍କର ପ୍ରାଣ ହରାଉଛନ୍ତି, ଏଠାରେ ରାଜ୍ୟ ସରକାର ଲେଖିଛନ୍ତି ଦେଖନ୍ତୁ, କାର୍ଯ୍ୟ ଯଦି ପ୍ରାଣ ହରାଇଲେ ତେବେ ଆତ୍ମୀୟଙ୍କୁ, ତାଙ୍କର ଯେଉଁମାନେ ଲୋକ ଥିବେ, ନିଜ ଲୋକ ଥିବେ, ତାଙ୍କୁ 1,10,000 ଟଙ୍କାର ଅନୁକମ୍ପା ବା ସହାୟକ ରାଶି ମିଳିବନି ରାଜ୍ୟ ସରକାର ଏଠାରେ ଘୋଷଣା କରିଛନ୍ତି। ତେବେ ଆଶା କରୁଛି ଭିଡ଼ିଓ ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯଦି ଆପଣ ଏହି ଚ୍ୟାନେଲରେ ନୂଆ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅନ୍ ନୋଟିଫିକେସନ୍ ଅନ୍ କରି ଏକ ସଦସ୍ୟ ଭାବେ ଯୋଡ଼ି ହୁଅନ୍ତୁ। ଆଜି ପାଇଁ ଭିଡ଼ିଓରେ ଏତିକି ରହିଲି, ନମସ୍କାର।